ମାଛ ପିତ୍ତ ଭଜା ହଉଛି, କିନ୍ତୁ ମାଛ ତରକାରୀ ତୁମେ କରିନ ନା? ତ ଇଏ ହଉଛନ୍ତି ଜୟ ମା। ଏ ଚୋରି କଲେ, ଏ ତମର ଚୋରି କଲେ, ଏ ତମର ବାବା ଏଇଠି, ତାଙ୍କ ଶରୀର ଏଇଠି ପୋତା ହେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ରବିବାର, ମାନେ 1 ଜୁନ୍ 1, ଆଉ ଆମେ ଅଛୁ ମୋ ଶାଶୁଘର ଗାଁରେ। ତ ଯେମିତିକି ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ମନୀଷା ମାଙ୍କ ପୂଜା ପାଇଁ ଆମେ ଆସିଥିଲୁ ଶନିବାର ଦିନ ଗତକାଲି। ତ ଆଜି ରହିବୁ ବୋଧେ, ସଣ୍ଡେ ଅଛି ଆଉ ସମସ୍ତଙ୍କର ଛୁଟି, ସମସ୍ତେ ଅଛନ୍ତି, ବନ୍ଧୁବାନ୍ଧବ ସମସ୍ତେ, ନଣନ୍ଦମାନେ। ତ ଆମେ ବି ରହିବୁ ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି। ଯାହା ବି କିଛି ହେବ, ଦିନସାରାର ସବୁ କିଛି ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର କରିବି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ସାଙ୍ଗମାନେ, 5:30 ହେଇଛି, 6ଟା ବାଜିନି ଏପର୍ଯ୍ୟନ୍ତ। ଆଉ ମୁଁ ଏଠି ଗାଧେଇ ସାରିଲିଣି। ଆଉ ରିସୁ ତାର ଚାଲିପାରୁନି, ଫାଡ଼ି ଫାଡ଼ି କେମିତି ଗଲା ଦେଖୁଥିବେ, କାହିଁକିନା ଖାଲି ଖେଳି ଖେଳିକି ତା ପୁରା ଜଙ୍ଘ ଗୋଡ଼ ଫୋଡ଼ ସବୁ ଖାଇଯାଇଛି ସନ୍ଧି ଗୁଡ଼ାକ, ଆଉ ସେଥିପାଇଁ ଚାଲିପାରୁନି, ଉଠିଗଲାଣି ସିଏ ବି। ବାକି ଚାଲନ୍ତୁ, ନିତ୍ୟକର୍ମ ତ ସବୁ ମୋର ସରିଗଲାଣି, ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ସକାଳୁ ସକାଳୁ ବଚ୍ଚା ପାଟି ମାନେ ବି ଉଠି ଯାଇଛନ୍ତି। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ।
Good morning.
ସେମାନେ କେହି କହୁନାହାନ୍ତି, ଉଠିକି ତାଙ୍କର ଖେଳ ଚାଲିଛନ୍ତି। ଏଇଠି ହେଉଛି ଆମ ସକାଳର ବ୍ରେକଫାଷ୍ଟର ପ୍ରିପାରେସନ୍। ଗରମ ଗରମ ବାଇଗଣୀ ଆଳୁ ତରକାରୀ ଆଉ ଗରମ ଗରମ ସୁସୁଣ୍ଡି ଶାଗ ଭଜା ସହିତ ଯିଏ ପଖାଳ ଖାଇବ ଆଉ ଯିଏ ଭୁଜା ଖାଇବ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 7ଟା ହେଇଗଲାଣି। 5ଟା ପାଖରୁ ଉଠିକି ଯେ ଯାହା କାମରେ ଯିଏ ଲାଗିଛନ୍ତି, କାହିଁକିନା ନନା ଆସିବେ। ଆଉ ଯେଉଁ କାଲି ପୂଜା ହେଇଥିଲା ତ ବିସର୍ଜନ ଦିଆହେଇନଥିଲା, ନନା ଆସିବେ ବିସର୍ଜନ ଦେବା ପାଇଁ। ସେପଟେ ରୋଷେଇ ହେଉଛି ସକାଳ ଖାଇବା ପାଇଁ। ଯେ ରୋଷେଇଆ ଭାଇନା ଆସିଛନ୍ତି, ରୋଷେଇ କରୁଛନ୍ତି। ବାଇଗଣୀ ଛଣା ହେଉଛି, ଆଳୁଦମ ହେବ, ସୁସୁଣ୍ଡି ଶାଗ ଭଜା ହେବ, ସବୁ ମୁଢ଼ି ଖାଇବେ। ମୋର ତ ସକାଳୁ ମୁଢ଼ି ଯିବନି, ତ ମୁଁ ମୋର ସେକ୍ ପିଇବି, ସେଥିପାଇଁ ତା ପୂର୍ବରୁ ଟିକେ ଗରମ ଗରମ ଆଫ୍ରେସ୍ ପିଇ ଦେଉଛି। ଚାଲନ୍ତୁ ଦେଖିବା ଦିନ ସାରା କ'ଣ ହେଉଛି ତାପରେ। ଆଉ ରିଶୁ, କ'ଣ ଖାଉଛୁ?
ବାଇଗଣୀ ମୁଢ଼ି।
ବାଣି ପାଣି, ବାଇଗଣୀ, ମୁଢ଼ି ଖାଉଛ ବାସ୍। ଆଉ ଜଣେ ତାର ଝୁଲିବ, ଖାଇବ, ପାଟିରେ ସେ ସରୁନି, ସରୁନି ପାଟିର। ହାଇ, ପାଟିରୁ ସରୁନି। ଝୁଲିବ, ମୋବାଇଲ ଦେଖିବ, ଖାଇବ। ଖାଅ। ଛୁଆଙ୍କର ଆଗେ ଖାଦ୍ୟ ସରିଗଲେ ତାପରେ ବଡ଼ ଲୋକଙ୍କ ଖାଇବା ହବ ନା, ଝୁଲା ହବ। ହଉ, ଖାଇଦିଅ। ନନା ଆସିଗଲେଣି, ଠାକୁର ପୂଜା ହେଉଛି, ଘଣ୍ଟ ବଜା ହେଉଛି, ପୁଷ୍ପାଞ୍ଜଳି ଦିଆହବ। ଚାଲ ଯିବା, ପୁଷ୍ପାଞ୍ଜଳି ଦେଇଦେବା, ଦେଖିବା ଆଉ।
ଆଧାର ଶକ୍ତି।
ସକାଳର ଖିଆ ଆରମ୍ଭ ହୋଇଗଲା। ଭୁଜା, ଆଳୁ ତରକାରୀ, ବାଇଗଣୀ, ବାସ୍, ଖାଇଦିଅ। ରିସୁ, ପାପା ସେଠି ଭୁଜା ଆଳୁ କଷା ଖାଇଗଲେଣି, ଖାଇବୁ ନା? ଖାଇଥାନ୍ତୁ, ଖାଇଗଲେ ପାପା, ଖାଇଦେଲେ, ସବୁ ଖାଇଦେଲେ ପାପା। ତୁ କିଏ ପଟେ ଓହ୍ଲେଇବ ଜାଣିପାରୁନି। ଚାଲୁ ଚାଲୁ ଚାଲୁ। ଆଳୁ କଷା ଭୁଜା ଟିକେ ସେ ଖାଇବ। ସେପଟକୁ ଯା। ଆଳୁ କଷା ଭୁଜା ଖାଇବ ଟିକେ ସେ, ଗୁଳେଇକି ତାକୁ ଦିଅ। ହଁ।
ବଢ଼ିଆ ଲାଗୁଛି ନା? ବଢ଼ିଆ। ଆଉ ଟିକେ ଖା, ଆଉ ଖାଇଦେ, ଆଉ ଖାଇଦେ। ନା, ଆଉ ଖାଇବନି।
କେତେ ଆଉ ଇଏ କଲେ ଶାନ୍ତି ଆଉ।
ମଛଲି। ହଁ, ତୁମେ ନଈକି ଦିଦି ଅଛ। ଇଏ ହଉଛନ୍ତି ଦିଦି, ତ ମୁଁ ଦେଖା ହାଇ କର। ସେ ତ ଦେଖିଥିଲେ। ଇଏ ଦିଦି ହଉଛି ଆମର ବଡ଼ ଦିଦି, ମାନେ ମୋ ବଡ଼ ନଣନ୍ଦ। ବଡ଼ ନା? ହଁ, ତମ ଉପରେ ତ ଆଉ କେହି ବଡ଼ ନାହିଁ। ଇଏ ସଭା ବଡ଼, ଏକ ନମ୍ବର। ଏଇଟା କିନ୍ତୁ ଚଟୁ ଧରୁଛନ୍ତି, ହେଲେ ଦିଦି ରୋଷେଇ କରୁନାହାନ୍ତି। ଏଠି ଚିକେନ ବଢ଼ା ସରିଗଲାଣି ସବୁ। ତୁମର ବି କୁହା ହବ। ଇଏ ହେଲେ କିଏ? ନମି ଦିଦି ଆମର ବଡ଼ ନା ମଝିଆ? ମଝିଆ ଯା। ତୁମେ ବି ଏଠି କିସ ନାଡୁଛ? ଏଇଟା ମାଛ ନା? ଏଇଟା ମାଛ ପିତ୍ତ ଭଜା ହଉଛି, କିନ୍ତୁ ମାଛ ତରକାରୀ ତୁମେ କରିନ ନା? ପିତ୍ତ ସବୁ ଧରିକି ବସିଯାଇଛନ୍ତି, କିନ୍ତୁ ରୋଷେଇ କେହି କରିନାହାନ୍ତି ଆଜି। ଆଜିକାଲି ଭାତ ରୋଷେଇ କରିଛନ୍ତି ସମସ୍ତେ। ହଉ, ଆଉ କିସ? ମାଛ ତରକାରୀ ହେଇଛି।
ମାଛ ତରକାରୀ ତ ସେଠି ହେଇଛି, ଗ୍ୟାସ୍ ରହିଛି।
ଗ୍ୟାସ୍ ରହିଛି ମାଛ ତରକାରୀ। ତୁମେ ତ କରିନ, ତୁମେ ତ ବୁଲିକି ଆଇଲ ବାଲିଆପାଳ। ବାଲିଆପାଳ।
ମୁଁ ଟିକେ ସପିଂ କରିକି।
ସପିଂ କରିକି ଆଇଲ। ଓହୋ, ହଉ, ତମେ କିସ ସପିଂ କରିଛ ଆମକୁ ପଛରେ କହିବ, ହେଲା? ହଁ, ଚାଲ ଖାଇବା ଏଥର। ଘୋଡ଼ା ହବ ପେପର। ସେଠି ଖାଇବା ଲାଗି ତାଙ୍କର ଏଠି ବଢ଼ା ହେଇଗଲାଣି ଭାତ। ଛୁଆମାନେ ବସିଗଲେଣି। ଆଙ୍କୁ ତ ସମସ୍ତେ ଜାଣିଛନ୍ତି। ଆଉ ଇଏ ଆମର ଇଏ ସାନ ମଝିଆ ଯା। ହଁ, ରିସୁ ଆସ, ଚାଲ। ଗୁଡୁ ଆଉ ରିସୁ ଚାଲ ଖାଇବ, ଆସ, ପଳେଇ ଆସ। ମଥାର ଲୁଗା ଭିଡ଼ିଓର ବି କିଏ ଦେଖୁଛନ୍ତି ତ? ଭିଡ଼ିଓର ଆଉ କିଏ ଦେଖିବ କୁହ? ହଁ, ଚାଲ ବସ। 4ଟା ବାଜିଗଲାଣି, ମୁଁ ଶୋଇକି ଉଠିଯାଇଛି, କିନ୍ତୁ ରିସୁ ତାର ଏଇଠି ଶୋଇଛି। ଲାଇଟ୍ଟା ବନ୍ଦ କରିଦେବା, ତାର ଶୋଇଥାଉ। ସମସ୍ତେ କିସ କିଆଡ଼େ ଯାଇଛନ୍ତି, କେହି ଦେଖାଉନାହାନ୍ତି। ଏଇଠି ବାହାରେ କିଏ ଗୋଟେ ମଣ୍ଟୁ ନା କିଏ ପଡ଼ିଛନ୍ତି ଏରକ ପଟା ମାରିକି। ଏମାନେ ବାହାରେ କେନେ ଶୋଇଛନ୍ତି? ଏଠି ମଣ୍ଟୁ, ଏଠି ଭାଇ ବାହାରଟାରେ ଶୋଇଛନ୍ତି, ଦେଖୁଛ? ଏ ଛୁଆମାନଙ୍କୁ କିନ୍ତୁ ନିଦ ନାହିଁ ତାଙ୍କୁ। ମୁଁ ଶୋଇଯାଇଛି ଏକାଥରେ ଖାଇ ପିଇକି, ଭାତ, ମାଛ ଖଟା, ଚିକେନ୍ ତରକାରୀ। ଶୋଇଯାଇଥିଲେ ଏକାଥରେ, ଉଠିନି। 4ଟା ଏବେ ଉଠିନି, କିନ୍ତୁ ରିସୁ ଉଠିନି। ଏମାନେ ଶୋଇନ ଖରାବେଳେ? ହେଁ, ଉଠନ୍ତୁ ସମସ୍ତେ। ଏଇଠି ଗୋଟେ ଆଶ୍ରମ ଅଛି, ବଢ଼ିଆ ଆଶ୍ରମ, ସେଇଠିକି ଯିବି ବୋଲି କହୁଥିଲେ। ଦେଖିବା କ'ଣ ହେଉଛି, ଯଦି ଗଲେ ତ ସେୟାର କରିବା ଆପଣଙ୍କ ସହିତ। ଚାଲ ରିସୁ ପାଖକୁ ଯିବା, ନହେଲେ ଉଠିନେ ଖୋଜିବ, କାନ୍ଦିବ। ଏଠି ଗୋଟେ ଝୁଲଣା କରିଦେଇଛି ତାର। ଝୁଲ। ବାସ୍। ବାସ୍। ଚାଲ ରିସୁ ପାଖକୁ ଯା, ଖେଳ କର କର, କିସ ଆକ୍ଟିଂ ଟିକେ କର ସେଇଠି ଭାଇଙ୍କ ସାଙ୍ଗର। ଭାଇ ହେଲା ଅପରାଜିତା।
ତାହେଲେ ଖାଇବି ପଡବେ।
ତାପରେ ଆର ସିନ୍ଟା। ଅଡିଏନ୍ସ ମାନେ ହସି ହସି ଗଡ଼ିଗଲେ। ଖୁଚୁରା ପଇସା ଅଛି? 5 ଟଙ୍କା 2 ଟଙ୍କା ଦିଅ। ଏତେ ଖରାପ ଆକ୍ଟିଂ, ଏତେ କଥା ହଉଛି, କିନ୍ତୁ ଆଉ ଜଣେ ତାର ଆରାମସେ ଶୋଇଛି।
ସାଙ୍ଗମାନେ।
କେଠି ଯାଉଛେ ଆମେ?
ଖାଇବା ହରିପୁର।
ହରିପୁର ନା ଚୁପା? କେଠି ଯାଉଛେ ଆମେ?
ଆଶ୍ରମ।
ଆଶ୍ରମ। ତୁମେ ତ ନା ଆମକୁ ନେଇକି ଯାଉଛ ତ ଆଗରୁ ଚାଲ।
ହରିପୁର, ହରିପୁର।
ହେଁ?
ହରିପୁର।
ହରିପୁର କେଠି? ହରିପୁର ବାଲେଶ୍ୱର ରହିଲାଣି, ଆମେ ଏଠି ଆଶ୍ରମ ଯାଉଛେ ବୁଲତେ।
ଆଶ୍ରମ
ଭାଇକି ଘିନି ଚାଲିବୁ, ଚାଲ ତ। ଭାଇକି ଘିନି ଚାଲିବୁ।
ଚାଲ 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 ଚାଲ।
ଚାଲ ପ୍ରିୟ, ଚାଲ। ଧର ଭାଇକି ସାଇକେଲ ଘିନି ଚାଲିବୁ। ଭିଡିଓ ଅଛି, ଚାଲ।
ଓ ଗଙ୍ଗା ଦିଦି ଗାଇଡ କେ ପଟେ? ତମେ ସାରା ଆମକୁ ପକଉଛ। ତମେ ଆଗରେ ଚାଲିଲେ ସିନା ଆମେ ପଛେ ପଛେ ଯିବୁ।
ଆଶ୍ରମ।
ପହଞ୍ଚିଗଲେ ମହିଳା ଯୋଗାଶ୍ରମ। କ'ଣ ଲେଖା ହେଇଛି?
ଶ୍ରୀ ଶ୍ରୀ ସୁଧାଂଶୁ ବାଳା ମହିଳା ଯୋଗାଶ୍ରମ। ବଢ଼ିଆ ହେଇଛି। ଚାଲ, ଭିତରକୁ ଆସିଲେ ଏବେ ଉପରକୁ ଯିବା। ଏଠି ସାଇଲେଣ୍ଟ ପୁରା, ପାଟି ଚୁପ୍ କର। ଲାଇଟ୍ ଦେଇଦେଲ। ହଉ, ଏଇଠି ହେଉଛି ଆଶ୍ରମ ଭିତରେ କେତେ ସୁନ୍ଦର କରାହେଇଛି। ସେଇଠି ବାବାଙ୍କ ପୂଜା ଚାଲିଛି। ଯେମିତି ସ୍ୱାମୀ ଯମନାନନ୍ଦ ସରସ୍ୱତୀ, ଜନନାନନ୍ଦ ସରସ୍ୱତୀ। ଇଏ ପ୍ରକୃତିରେ ହେଉଛନ୍ତି ଠାକୁର ନିଗମାନନ୍ଦ। ତ ଜୟ ଗୁରୁ ଦୀକ୍ଷା ଯେଉଁମାନେ ନେଇଥିବେ ଜାଣିଥିବେ। ତ ଇଏ ହେଉଛନ୍ତି ଜୟ ମା, ଆଉ ଏପଟେ ଅଛନ୍ତି ଜୟ ଗୁରୁ। ଲେଖା ହେଇଛି ଠାକୁର ନିଗମାନନ୍ଦ। ଏପଟେ ଅଛନ୍ତି କିଏ ମୁଁ ଜାଣିନି, ଦେଖିବା, ଦେଖିବି। ଇଏ କିଏ ମୋର ଜାଣିନି। ଅଛନ୍ତି, ଇଏ ହେଉଛନ୍ତି ଭୈରବୀ ମା। ତ ଇଏ ହେଉଛନ୍ତି ଜୟ ମା, ମାନେ ୟାଙ୍କର ଜୟ ଗୁରୁ ଯେ ନିଗମାନନ୍ଦ ବାବା ଯେ ୟାଙ୍କର ତାଙ୍କର ସ୍ତ୍ରୀ। ଆଉ ଇଏ ହେଉଛନ୍ତି ଯେ ଭୈରବୀ ମା ହେଉଛନ୍ତି ଜୟଗୁରୁ ବାବାଙ୍କର ମା। ପୁରା ଜିଅନ୍ତା ପ୍ରତିମା ଭଳିଆ ଲାଗୁଛନ୍ତି। ଏଇଟା ହେଉଛି ପୁରା ତାଙ୍କର ହଲ୍। ଆଉ ଚାଲ ଯିବା। ଏଇଟା ହେଉଛି ତାଙ୍କ ଆଶ୍ରମ, ମାନେ ଏଇସବୁ ଜାଗାରେ ସେମାନେ ରୁହନ୍ତି। ସେମାନେ ଦୀକ୍ଷିତ, ସେମାନେ ସବୁ ରୁହନ୍ତି। ଏପଟେ ରୁହନ୍ତି, ଏଇପଟେ ରୁହନ୍ତି।
ପାଟିରେ ପୁରେଇଲେ, ପାଟିରେ ପୁରେଇଲେ।
ଏଇ ଭିତରେ କିସ ଏଗୁଡ଼ା ବି ରୁହନ୍ତି ନା? ଏଇଟା ବି ଏଗୁଡ଼ା ସବୁ ରୁହନ୍ତି ଲୋକମାନେ ଯେଉଁମାନେ ଦୀକ୍ଷା ନେଇଛନ୍ତି। ବଢ଼ିଆ ଦେଖାହେଉଛି। ସବୁ ଗାଈଙ୍କ ପାଖରେ ତାଙ୍କ ବାଛୁରୀ, ଏ ଗାଈ ପାଖରେ ତ ବାଛୁରୀ, ତା ପାଖରେ, ତା ପାଖରେ। ଆଉ ମୋ ବାଛୁରୀ କାଇଁ? ଏଇ ମୋ ବାଛୁରୀ। ଚାଲ ଚାଲ, ଫିସ୍ ପାଖ। ଏଠି ଗୋଟେ ଫିସ୍ ପୁଣି କେଇଠି ଅଛି। ଚାଲ ଫିସ୍ ଦେଖିବା। ପୁରା ବଡ଼ ଏରିଆ ନେଇ କରିଛନ୍ତି, ଫାଙ୍କା ଫାଙ୍କା ଆଉ।
ପାଖ ହେଇଛି।
ହଁ, ଆମ୍ବ ତ ହେଇଛି ପାଖର, ମୋ ହାତ ପାଇଯିବ। ତାହେଲେ କିସ କହୁଛ? ମୁଁ ଟାଣି ଆଣିବି ଦିଟା ଖଣ୍ଡେ ନା କିସ?
ସିସି କ୍ୟାମେରା ଲାଗିଛି।
ଆଉ ତାହେଲେ ମୁଁ ଦେଖାଇ ଲଗେନା, ମୋ ହାତ ତ ପାଇଯିବ। ଗଙ୍ଗା ଦିଦି, ଗଙ୍ଗା ଦିଦି, ଗଙ୍ଗା ଦିଦି, ଆମ୍ବ ହାତରେ ଟାଣି ମୋ ହାତ ପାଇବ। ଗାଳି ଦେବେ ନା।
ସିସି କ୍ୟାମେରା ଲାଗିଛି ସିସି।
ଏ ଚୋରି କଲେ, ଏ ତମର ଚୋରି କଲେ, ଏ ତମର ଚୋରି କଲେ, ଏ ଚୋରି କଲେ, ଏ ହାତ ଦେଇଛି ନା। ଆମକୁ ଛୁଅ ନା। ଏଠି ବଢିଆ ସୁନ୍ଦର ଗେଟ୍ ଗୋଟେ ହେଇଛି।
ସେପଟରେ ଟିକେ କିଛି ନାହିଁ, ସବୁଠୁ ତୁମ ହାତ ପାଇଛି।
ଚାଲ।
ଏଇ ଦେଖ।
ଏ ଭାଇ, ଏଠି ବି ହେଇଛି। ଏଇ ଇଏ ଜାଣିକି ସବୁ ଦେଖଉଛି, ଦେଖି ଆମକୁ କହୁଛି। ହଁ, ମାଛ କାହିଁ? ମାଛ ଏଇ ପଙ୍କ ପାଣି ଭିତରେ ମାଛ। ମାଛ ଥାଏ, ମାରିକି ଚିଲା ମାରିକି ଦିଟା ଦେଖ। କାହିଁ?
ରଙ୍ଗୀନ ମାଛ।
କାହିଁ? ହଁ, ସେ ଯେ ପାଣି ଅପରିଷ୍କାର ପାଇଁ ଦେଖାଯାଉନି। ଅଛି, ଅଛି। ମୁଁ ରେକର୍ଡିଂ କଲାବେଳେ ସେ ମାଛ ସବୁ ଭାଗି। ହଁ, ଏଇଠି।
ହଁ, ଏଇ ଟିକେ ଟିକେ ଦୌଡ଼ୁଛନ୍ତି। ଆମେ ମାଛ ଦେଖୁଛେ, ସେମାନେ ବେଙ୍ଗ ଦେଖିକି ଡିଆ ମାରୁଛନ୍ତି। ବେଙ୍ଗ, ମୋ ପୁଅ ବେଙ୍ଗ ଦେଖିନି। ବେଙ୍ଗ, ବେଙ୍ଗି ହେଲା, ବେଙ୍ଗି ଶୁଣିଛ? ନୂଆ ୱାର୍ଡ ଶୁଣିଥିଲ? ବେଙ୍ଗି ହେଲା, ବେଙ୍ଗି। ଏଇଟା ମନେ ରଖିଥିବ, ବାଲେଶ୍ୱର ୱାର୍ଡ ବେଙ୍ଗି। ହଁ।
ବେଙ୍ଗ ଭାଇ।
ବେଙ୍ଗି, ବେଙ୍ଗି। ହଁ, ବେଙ୍ଗ ଭାଇ, ବେଙ୍ଗି ଭଉଣୀ ନାଇଁ କିସ? ଚାଲ।
ଘୁରିବାକୁ ଘୁରିକି ଗଲୁ, ଆଉ କଣ କରିବୁ?
ଆଶ୍ରମ ଆସିଥିଲ, ଘୁରିକି ଗଲ?
ହଁ।
ଭଲ ଲାଗିଲା?
ଭଲ ଲାଗିଲା। ଆଉ କଥା କହୁଛୁ ତାପରେ।
ଆଉ କିସ ଲାଗିଲା? ଆମ୍ବ ଚୋରି କରୁଥିଲେ, ଗାଳି ଟିକେ ଶୁଣିଲେ।
ଆମ୍ବ ଚୋରି କରିଲେ, ଟିକେ ଗାଳି ଶୁଣିଲେ, ଆଉ କଣ କଲେ? ଆମ୍ବ ଚୋରି କଲେ।
ଆଉ ଗୋଟେ ଆଉ ଗୋଟେ ନୂଆ ଶବ୍ଦ ଶିଖିଲେ, ବେଙ୍ଗି, ବେଙ୍ଗି।
ମାଡ଼
ଆମ ଆଶ୍ରମ ବୁଲା ସରିଲା। ଏଇଟା ରହିଲା ଆଶ୍ରମ। ସନ୍ଧ୍ୟା ହେଇଗଲାଣି, ଆମେ ବର୍ତ୍ତମାନ ଚାଲିଲେ ଘରକୁ। ଚାଲ। ଗୁଠ ପଳକୁ ନେଇକି ଆସିକି ଖାଲି ହାଉ ହାଉ ଡାକୁଛନ୍ତି। ଆଉ ଜଣଙ୍କର ତାର କାଖ କାଖ ହେଇକି ଆସିଲେ, କାଖ ହେଇକି ଯିବ। ଇଏ ଗୁଠ ପଳ ଭିତରେ ଇଏ ଏଇ ବାଛୁରୀଟା ସବୁଠୁ ଦୁଷ୍ଟ, ଖାଲି ମୁଣ୍ଡିଆ ମାରୁଛି। ଚାଲ। ହଁ, ଏଇଠି ଗୋଟେ ମନ୍ଦିର ବି ହେଇଛି କିସ। ଚାଲ ଯିବା। ଏ ଯେ ଭିତରେ ଯେ ଫଟୋ ଥିଲା କିସ, ତାଙ୍କ ନାଁ ଥିଲା ଜନ୍ମାନନ୍ଦ ନା କିସ, ସେଇ ବାବା ଏଇଠି ତାଙ୍କ ଶରୀର ଏଇଠି ପୋତା ହେଇଛି, ଏଇଠି ପୋତା ହେଇଛି। ତ ତା ଉପରେ ମନ୍ଦିର ହବ। କ'ଣ ବାବାଙ୍କ ନାଁ କିସ କହିଲ? ଜନନାନନ୍ଦ, ନିଗମାନନ୍ଦ ବାବାଙ୍କର ଏଟା ନା? ଓହୋ, ନିଗମାନନ୍ଦ, ସରି। ହଉ ଚାଲ। କାଖ କାଖ ହେଇକି ଚାଲ, ଚାଲ। ଟେକ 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 କାଖରେ ଦେ, ଚାଲ, କାଖେକି ଚାଲ, ଚାଲ, କେତେ ଚାଲ ଚାଲ। ଭାଉଜ ପେଙ୍କି ପେଙ୍କି। ଫେଲ୍ ଫେଲ୍, ପ୍ରାକ୍ଟିସର ଫେଲ୍। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା, ଆଉ ସବୁ ଖିଆପିଆ ସରିଗଲାଣି, ସମସ୍ତେ ଶୋଇବା ପାଇଁ ପଳେଇଗଲେଣି। ରିସୁ ଏଠି ଶୋଇବା ପାଇଁ ଆସିଯାଇଛି। ମୁଁ ବି ଚେଞ୍ଜ କରିକି ନାଇଟି ପିନ୍ଧିଦେଇଛି। ଆଉ ମୋତେ ପରମିସନ୍ ଦେଇଦେଲେ ବଡ଼ମା। ମାନେ ଯେବେଠୁ ଆସିଲେଣି ସେବେଠୁ ରାତିରୁ ହିଁ ବଡ଼ମାଙ୍କୁ ପଚାରିଲି, ବଡ଼ମା କହିଲେ ହଁ, ରାତିରେ ନାଇଟି ପିନ୍ଧିକି ଶୋଇପାରିବ। ଓକେ, ତ ଟିକେ ଶାନ୍ତି ମିଳିଲା, କାହିଁକିନା ଯେଉଁ ଗରମ ହେଉଛି ନା, ଦିନ ସାରା ଶାଢ଼ୀ ପିନ୍ଧିକି ରାତିରେ ଶୋଇ ତ ହେଉନାହିଁ। ତେଣୁକରି ନାଇଟି ଫାଇଟି ଚେଞ୍ଜ କରିଦେଇକି ଫ୍ରେଶ୍ ହେଇକି ଆସିଯାଇଛି ଶୋଇବା ପାଇଁ। ତ ଚାଲୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବାର ଟାଇମ୍ ହେଇଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।